ରାଜ କେବଳ ମଲ୍ଲିକାର।
ବଞ୍ଚାଅ ପ୍ଲିଜ, କିଏ ଅଛ ବଞ୍ଚାଅ ମତେ।
ଆରେ ଛାଡ଼ ମୋ ହାତ।
ବଞ୍ଚାଅ, ବଞ୍ଚାଅ, ହେଲ୍ପ, ହେଲ୍ପ।
ଆଜି ତତେ କେହି ବି ବଞ୍ଚେଇ ପାରିବେନି ରାନୀ, କେହି ବି ନୁହନ୍ତି। ତୋର ଯେତେ ଚିତ୍କାର କରିବାର ଇଚ୍ଛା ତୁ କର, କିନ୍ତୁ ଆଜି ତତେ ବଞ୍ଚେଇବା ପାଇଁ ଏଠିକି କେହି ବି ଆସିବେନି। ଛାଡ଼ ମୋ ହାତ, ଛାଡ଼ କହୁଛି ପରା।
ଯଦି ମୁଁ କୁହେ କି ମୋ ହୃଦୟରେ ଯଦି କିଏ ଅଧିକ ସମୟ ପାଇଁ ରହିଥାଏ, ଅଧିକ ସମୟ ବିତେଇଥାଏ ମୋ ହୃଦୟରେ କିଏ, ସେ ହେଉଛ ତମେ। ମୁଁ ବାସ୍ ଏହା କହିବାକୁ ଚାହୁଁଛି କି ଚାଲ ଆମେ ସମସ୍ତଙ୍କ ଆଗରେ ମ୍ୟାରେଜ କରିବା। ତମେ ବି ତ ଏହା ଚାହୁଁଥିଲ ନା ବହୁତ ଆଗରୁ, ତ କ'ଣ କହୁଛ? ତମେ ମୋ କଥାରେ ରାଜି ତ?
ହଁ ରାଜ, ମୁଁ ତମ କଥାରେ ରାଜି। I love you Raj, I love you, I love you, I love you. ମୁଁ ଜାଣିଥିଲି ରାଜ କେବଳ ରାନୀର। ଆଜି ମୋର ସବୁ ଆଶା ପୂର୍ଣ୍ଣ ହେଇଛି। ଧେତ୍, ମୁଁ ବଡ଼ ବୁଦ୍ଧୁଟେ, ଏକ ନମ୍ବର ହୁଣ୍ଡି।
ଆଜି ଏ ସରପ୍ରାଇଜ ପାର୍ଟି ବେଷ୍ଟ ଆରେଞ୍ଜମେଣ୍ଟ ହେଇଛି।
Yes.
ଆରେ ରାଜ।
ଆଜ୍ଞା ଆଣ୍ଟି।
ବେଟା, ତୁ ଆଜି ବହୁତ ଭଲ ପାର୍ଟି ଆରେଞ୍ଜମେଣ୍ଟ କରିଛୁ, ଦେଖିକି ଖୁସି ଲାଗୁଛି। ଏଥିପାଇଁ thank you.
Thank you so much Raj.
To be honest uncle, ଏସବୁ ଆରେଞ୍ଜମେଣ୍ଟ ମୁଁ କରିନି।
ଆଉ କିଏ, ରାନୀ?
ନାଇଁ, ଆମେ କେହି କିଛି ବି କରିନୁ। ଏସବୁ ପ୍ଲାନିଂ ସାନଭିର, ସେ ହିଁ ସବୁ କିଛି କରିଛି। So all credit goes to Sanvi.
Raj ଏବେ ମୋ ପାଖକୁ ଆସୁଛନ୍ତି। ମୁଁ ଯାହା ବି ସବୁ ଭାବିଥିଲି ସେ ସବୁ ଏବେ ସତ ହେବାକୁ ଯାଉଛି। ରାଜ କେବଳ ମୋର ହେଇଯିବେ, କେବଳ ମୋର।
ହେ ରାନୀ ଡାର୍ଲିଂ, ତୁ କ'ଣ ଭାବୁଛୁ? ହ୍ୟାଲୋ ରାନୀ ଡାର୍ଲିଂ, କ'ଣ ହେଲା? କ'ଣ ଭାବୁଥିଲୁ? ଓ, ସ୍ୱପ୍ନ ଦେଖୁଥିଲୁ? ହୁଁ? ଏଇ ଆଜି ରାଜ ଆସିବେ ଆଉ ତାଙ୍କ ବାହୁ ବନ୍ଧନରେ ତତେ ଜବୁଡ଼ିକି ଧରିବେ। ଆମ ରାଇଟ୍ ରାନୀ ମହାପାତ୍ର? ତୁ ଏଇଆ ଭାବୁଥିଲୁ ନା?
ମଲ୍ଲିକା, ତୁ?
ହଁ, ମୁଁ ତୋ କାଳ ଯମ, ବୁଝିଲୁ?
ଯେଉଁମାନେ ଅନ୍ୟର ସ୍ୱପ୍ନକୁ ଭାଙ୍ଗି ଦିଅନ୍ତି ସେମାନଙ୍କ ସ୍ୱପ୍ନ କେବେ ବି ପୁରା ହୁଏନି ରାନୀ। ଆଉ ତୁ ଯୋଉ ତୋ ଏ ଆଖିରେ ସ୍ୱପ୍ନ ନେଇକି ବସିଛୁ, ସେ ସ୍ୱପ୍ନ ତୋର କେବେ ବି ପୁରା ହବନି, କି ସେ ସ୍ୱପ୍ନକୁ ମୁଁ କେବେ ବି ପୁରା ହବାକୁ ଦେବିନି ରାନୀ ମହାପାତ୍ର, କେବେ ବି ନୁହଁ। ତୁ ମରିବୁ ଆଜି, ତୁ ମୋରି ହାତରେ ମରିବୁ ରାନୀ ମହାପାତ୍ର। ତୁ ମୋ ହସ ଖୁସିକୁ ମୋଠୁ ଛଡ଼େଇ ନେଇଛୁ, ତୁ ସେ ସବୁକୁ ଭାଙ୍ଗି ରୁଜିକି ଚୁରମାର କରିଦେଇଛୁ। ଠିକ ସେମିତି ମୁଁ ବି ଆଜି ତୋ ହସ ଖୁସିକୁ ତୋଠାରୁ ଛଡ଼େଇ ନେବି, ସବୁ କିଛି କି ଭାଙ୍ଗି ରୁଜିକି ଚୁରମାର କରିଦେବି ମୁଁ, ଚୁରମାର। ତୁ ମୋ ହସ ଖୁସିକୁ ଛଡ଼େଇ ନେଇଛୁ, ଆଉ ତାର ପରିଣାମ ତତେ ଭୋଗିବାକୁ ହବ ରାନୀ ମହାପାତ୍ର, ତତେ ଭୋଗିବାକୁ ହବ। ଆଜି ତୁ ମୋ ହାତରେ ମରିବୁ, ମରିବୁ ମାନେ ମରିବୁ ତୁ।
ରାଜ, ରାଜ!
Shut up! କେହି ଆସିବେନି ରାନୀ, ତତେ ବଞ୍ଚେଇବାକୁ କେହି ଆସିବେନି। ନିଜକୁ ରାଜଙ୍କ ସ୍ତ୍ରୀ ବୋଲି ଭାବୁଛୁ ନା? ହଁ, ରାଜଙ୍କ ସ୍ତ୍ରୀ ହେଇକି ରହିଥାନ୍ତୁ ତୁ। ଶୁଣ, ଯଦି ରାଜ ମୋର ନହେଲେ ତାହେଲେ ମୁଁ ତାଙ୍କୁ ତୋର ବି ହବାକୁ ଦେବିନି, ବୁଝିଲ? ଶୁଣ ରାନୀ ମହାପାତ୍ର, ତୁ ଯୋଉ ପର୍ଯ୍ୟନ୍ତ ବଞ୍ଚିଛୁ ନା ସେ ପର୍ଯ୍ୟନ୍ତ ନା ମୁଁ ଟିକେ ଶାନ୍ତିରେ ନିଶ୍ୱାସ ନେଇପାରୁଛି, ନା ମୁଁ ଟିକେ ଖୁସି ହେଇପାରୁଛି। ଆଉ ଯେତେବେଳେ ତୁ ମରିବୁ ତାପରେ ମୁଁ ଖୁସି ହେବି, ଆଉ ତୋ ମୃତ୍ୟୁ ଶରୀରକୁ ଦେଖିକି ମୁଁ ଆଜି ଖୁସିରେ ପାଗଳି ହେଇଯିବି। କାଶ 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 କାଶ, ଜୋରେ କାଶ। ଏବେଠୁ ନା ତୋ ରାସ୍ତା ଡାଇରେକ୍ଟ ଯମପୁରକୁ। Understand, my Rani darling?
ଆଜ୍ଞା ସାର୍, thank you.
ଦେ ଶୀଘ୍ର ନମ୍ବର ଡାକ।
ଏଇ ନମ୍ବର ସାର୍, ମୁଁ ଡାଏଲ୍ କରିଦେଇଛି।
ଏମାନେ କେହି ଫୋନ୍ କାହିଁକି ଉଠାଉନାହାନ୍ତି?
ସାର୍, ସମସ୍ତେ ବୋଧେ ଶୋଇଯାଇଥିବେ।
ହ୍ୟାଲୋ।
ହ୍ୟାଲୋ, ମୁଁ ଏସିପି କହୁଛି।
ଆଜ୍ଞା ସାର୍, କୁହନ୍ତୁ। ଏତେ ରାତିରେ?
କିଛି ଅର୍ଜେଣ୍ଟ ଇନଫର୍ମେସନ୍ ଅଛି। ଜୟଶଙ୍କର ଫ୍ୟାମିଲି ଲୋକ କେହି ଫୋନ୍ ରିସିଭ୍ କରୁନାହାନ୍ତି। ଆମେ ମଲ୍ଲିକା ଚୌଧୁରୀକୁ ଅନ୍ୟ ଥାନାକୁ ସିଫ୍ଟ କରିବା ଭିତରେ ରାସ୍ତାରେ ସେ ପୋଲିସକୁ ଚକମା ଦେଇ ଖସିଯାଇଛି।
କ'ଣ କହିଲେ? ମଲ୍ଲିକା ଖସିକି ପଳେଇଛି?
କ'ଣ ହେଇଛି ମା?
ଦେଖନ୍ତୁ, ମଲ୍ଲିକା ଏପର୍ଯ୍ୟନ୍ତ କିଛି କରିନି, କିନ୍ତୁ ମୁଁ ତାକୁ ଯେତିକି ଷ୍ଟଡି କରିଛି ସେ ତା ପ୍ରତିଶୋଧ ନେବା ପାଇଁ ବେଶୀ ସମୟ ଚୁପ୍ ରହିବନି। ଆମେ ଇନ୍ଦ୍ରଜିତ ବାବୁଙ୍କୁ ବି ତାଙ୍କ ଝିଅ ବିଷୟରେ ଇନଫର୍ମେସନ୍ ଦେଇସାରିଛୁ। ଆଉ ଆମେ ଯାହା ଡାଉଟ୍ କରୁଛୁ ସେ ରାନୀଙ୍କ ପଛରେ ହିଁ ପଡ଼ିଥିବ, କାହିଁକି ନା ସେ ରାନୀଙ୍କ ଠାରୁ ସେ ତା ଶତ୍ରୁତାର ପ୍ରତିଶୋଧ ନେବା ପାଇଁ ଚାହୁଁଥିଲା। ମୁଁ ରାଜ ଜୟଶଙ୍କରକୁ ବି ଫୋନ୍ କରିଥିଲି, କିନ୍ତୁ ସେ ଫୋନ୍ ରିସିଭ୍ କଲେନି। ପ୍ଲିଜ୍, ଯଦି ଆପଣଙ୍କ ଦ୍ୱାରା ସମ୍ଭବ ତାଙ୍କୁ ଟିକେ ଇନଫର୍ମେସନ୍ ଦେବା ପାଇଁ ଚେଷ୍ଟା କରନ୍ତୁ।
ଆଜ୍ଞା ସାର୍, ମୁଁ ଏବେ ଖବର ଦେବାକୁ ଚେଷ୍ଟା କରୁଛି। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ସାର୍।
ଓକେ।
ମା, କ'ଣ ହେଇଛି ମା?
ସେ ମଲ୍ଲିକା ପୋଲିସକୁ ଚକମା ଦେଇକି ଖସି ପଳେଇଛି। ପୋଲିସଙ୍କ କହିବା କଥା ସେ ରାନୀଠାରୁ ପ୍ରତିଶୋଧ ନେବା ପାଇଁ ରାଜଙ୍କ ଘରକୁ ଯାଇଥାଇପାରେ। ଆମକୁ ଶୀଘ୍ର ରାଜକୁ ଖବର ଦେବାକୁ ପଡ଼ିବ।
ମା, ତମେ ଟେନସନ୍ ନିଅନି, ମୁଁ ସାଙ୍ଗେ ସାଙ୍ଗେ ରାଜ ଭାଇଙ୍କୁ କଲ୍ କରି ଜଣେଇ ଦେଉଛି।
ହଁ, ତୁ ଶୀଘ୍ର ଫୋନ୍ କର। ହେ ପ୍ରଭୁ ଜଗନ୍ନାଥ, ମୋ ଝିଅକୁ ଏ ବିପଦରୁ ରକ୍ଷା କର ପ୍ରଭୁ, ମୋ ରାନୀକୁ ଏ ବିପଦରୁ ରକ୍ଷା କର, ରକ୍ଷା କର ପ୍ରଭୁ।
ମୁଁ ଆଜି ପର୍ଯ୍ୟନ୍ତ ସେ ମଲ୍ଲିକା ଭଳି ଝିଅ ଦେଖିନି। ଦେଖିବା ପାଇଁ ଏତେ ସୁନ୍ଦର, କିନ୍ତୁ ଭେରି ଡେଞ୍ଜରସ୍।
ସାର୍, ବୋଧେ ତାଙ୍କ ସୁନ୍ଦରତା ହିଁ ତାଙ୍କୁ ଆଜି ଏ ଜାଗାରେ ପହଞ୍ଚେଇଛି।
ମାନେ?
ଏଥିରେ ଅବୁଝା କ'ଣ ରହିଲା ସାର୍? ଆପଣ କହିଲେ ନା ମଲ୍ଲିକା ଦେଖିବାକୁ ସୁନ୍ଦର। ମଲ୍ଲିକା ସୁନ୍ଦର ହେଇ ରାଜ ଯଦି ରାନୀକି ପସନ୍ଦ କରିବେ, ମଲ୍ଲିକାର ରାଗ ବଢ଼ିବା ସ୍ୱାଭାବିକ।
ଛାଡ଼ ସେ କଥା, ଆମକୁ ସେଥିରୁ କିଛି ମିଳିବାର ନାହିଁ।
ଆମକୁ ଏବେ ଜୟଶଙ୍କର ପରିବାରକୁ ସୁରକ୍ଷା ଦେବାକୁ ପଡ଼ିବ, ନହେଲେ ସବୁ ରିସ୍କ ଆମ ଉପରକୁ ଆସିବ।
ମଲ୍ଲିକା, ତୁ କ'ଣ ପାଗିଳି ହେଇଯାଇଛୁ?
ହଁ ହଁ, ମୁଁ ପାଗେଳି ହେଇଯାଇଛି, ବୁଝିଲୁ? ମୋ ପାଗେଳି ହବାର କାରଣ ପ୍ରେମ ନୁହଁ, ମୋ ପାଗେଳି ହବାର କାରଣ ହଉଛି ଘୃଣା, କେବଳ ଘୃଣା ରାନୀ ମହାପାତ୍ର, ଘୃଣା। ଶୁଣ ରାନୀ ମହାପାତ୍ର, ଏ ଦୁନିଆରେ ଯଦି ମୁଁ କାହାକୁ ଅଧିକ ଘୃଣା କରୁଥାଏ ତାହେଲେ ସିଏ ହଉଛୁ ତୁ ରାନୀ ମହାପାତ୍ର। ମୁଁ ତତେ ଯେତିକି ଘୃଣା କରେ ନା, ମୋ ଲାଇଫରେ ମୁଁ ଏତିକି ଘୃଣା କାହାକୁ ବି କରିନି। ମୁଁ ତତେ ଘୃଣା କରେ ରାନୀ ମହାପାତ୍ର, ଘୃଣା କରେ।
କାହିଁକି ମଲ୍ଲିକା, କାହିଁକି ତୁ ମତେ ଏତେ ଘୃଣା କରୁଛୁ? ମୁଁ ତୋର କ'ଣ କ୍ଷତି କରିଛି ମଲ୍ଲିକା? କ'ଣ କ୍ଷତି କରିଛି ମୁଁ ତୋର?
ଜାଣିନୁ? ତୁ ଜାଣିନୁ ନା ସବୁ କିଛି ଜାଣିକି ମୋ ସାମ୍ନାରେ ଅଭିନୟ କରୁଛୁ ରାନୀ ମହାପାତ୍ର? ହଁ, ମୋଠୁ ମୋର ସବୁ କିଛିକୁ ଛଡ଼େଇ ନେଇଛୁ ତୁ, ମୋ ହସ ଖୁସିକୁ ମୋ ଠାରୁ ଛଡ଼େଇ ନେଇଛୁ ରାନୀ ମହାପାତ୍ର, ଆଉ ତାପରେ ପଚାରୁଛୁ ତୁ ମୋର କ'ଣ କ୍ଷତି କରିଛୁ? ତୁ ମୋ ଠାରୁ ମୋ ରାଜକୁ ଛଡ଼େଇ ନେଇଯାଇଛୁ, ଯୋଉ ରାଜ କେବଳ ମୋର ଥିଲେ ରାନୀ ମହାପାତ୍ର, ମୋର ଥିଲେ। ଆରେ ତାଙ୍କ ହସ ଖୁସି ଡ୍ରିମ୍ ଯୋଉଥିରେ କେବଳ ମୋର ହକ୍ ଥିଲା, କେବଳ ମୋର। ତୁ ରାନୀ ମହାପାତ୍ର, ତୁ ହିଁ ଆମ ଦି ଜଣଙ୍କ ମଝିକୁ ଆସିକି ମୋ ଠାରୁ ମୋ ହକ୍କୁ ଛଡ଼େଇ ନେଇଛୁ, ମୋ ହାତ ମୁଠାରୁ ମୋ ହକ୍କୁ ଛଡ଼େଇ ନେଇଛୁ ତୁ ରାନୀ ମହାପାତ୍ର, କେବଳ ତୁ। Sorry, I am so sorry Rani Mohapatra. ଏବେ ତତେ ଆଉଟ୍ ହବାକୁ ପଡ଼ିବ। ଏବେ ତତେ ମୋର ଆଉ ରାଜଙ୍କ ମଝିରୁ ଆଉଟ୍ ହବାକୁ ପଡ଼ିବ ରାନୀ ମହାପାତ୍ର। ଦିନେ କି ଦି ଦିନ ପାଇଁ ନୁହଁ, ସବୁଦିନ ପାଇଁ, ସବୁଦିନ ପାଇଁ ତତେ ଆମ ଲାଇଫରୁ ଆଉଟ୍ ହବାକୁ ପଡ଼ିବ Rani Mohapatra. You have to.
Mallika, ତୁ ଯୋଉ ହକ୍ କଥା କହୁଛୁ ସେ ହକ୍ କହିଦେଲେ ସାବ୍ୟସ୍ତ ହେଇଯାଏନି। କାହିଁକି ନା ପ୍ରତ୍ୟେକଟି ମଣିଷର ଇଚ୍ଛା ଅନେକ ଥାଏ, ହେଲେ ସେ ସବୁ ଇଚ୍ଛା ତାଙ୍କର ପୂରଣ ହୁଏନି। ସେଥିପାଇଁ ସାମ୍ନା ଲୋକର ସାଥ ଦରକାର, ଆଉ ଯୋଉ ସାଥ ମତେ ରାଜ ଦେଇଛନ୍ତି, ମୋର ତାଙ୍କ ଉପରେ ହକ୍ ସାବ୍ୟସ୍ତ କରିବାର ଗ୍ରୀନ୍ ସିଗ୍ନାଲ ସେ ମତେ ଦେଇଛନ୍ତି। ରାଜ ତତେ ଟିକେ ବି କେୟାର କରନ୍ତିନି ମଲ୍ଲିକା, ସେ ତତେ 1% ବି ଲାଇକ୍ କରନ୍ତିନି। ବରଂ କହ ତୁ ତାଙ୍କୁ ତୋ ଜାଲରେ ଫସାଇ ତାଙ୍କୁ ବ୍ଲାକମେଲିଂ କରିଛୁ, ତାଙ୍କ ସରଳତାର ତୁ ଫାଇଦା ଉଠେଇଛୁ। ରାଜ ଆଉ ତୋ ଭିତରେ ଥିବା ସମ୍ପର୍କକୁ ତୁ ପ୍ରେମର ଆଖ୍ୟା ଦଉଛୁ ନା ମଲ୍ଲିକା? ପ୍ରେମର ମାନେ କ'ଣ ତୁ ବୁଝିଛୁ? ପ୍ରେମର ମାନେ କାହାକୁ ପାଇବା ନୁହେଁ ମଲ୍ଲିକା, କି ପ୍ରେମ କାହା ସହିତ ଜବରଦସ୍ତି କରାଯାଏନି। ପ୍ରେମ ହୃଦୟରୁ ହୁଏ, ମନ ସହିତ ମନ ମିଶିଲେ ହୁଏ। ପ୍ରଥମେ ପ୍ରେମ କ'ଣ ବୁଝ, ତାପରେ ଯାଇ ତୁ ପ୍ରେମ କରିବୁ।
ପ୍ରେମ, ପ୍ରେମ କ'ଣ ଏବେ ତୁ ମତେ ଶିଖେଇବୁ ରାନୀ ମହାପାତ୍ର? ରିଏଲି? ପ୍ରେମର ଡେଫିନେସନ କ'ଣ ଏଇ ମଲ୍ଲିକା ଜାଣିନି, ତୁ ମତେ ଶିଖେଇବୁ ପ୍ରେମର ଡେଫିନେସନ କ'ଣ? ଆରେ ତୁ ନିଜେ ଜାଣିଛୁ ପ୍ରେମର ଡେଫିନେସନ କ'ଣ, କହ। ଶୁଣ, ପ୍ରେମର ଅର୍ଥ ହଉଛି ବଞ୍ଚି ରହିବା ପାଇଁ ଜଣେ ଜଣକୁ ସାଥ ଦେଇ ତାକୁ ରାସ୍ତା ଦେଖେଇବା, ତାକୁ କୁହାଯାଏ ପ୍ରେମ। ଆଉ ରାସ୍ତା ଦେଖେଇଥିବା ଲୋକକୁ ଯଦି ଶେଷରେ ପ୍ରେମ ନ ମିଳେ ତାହେଲେ ସେ କ'ଣ କରିବ ରାନୀ? ହଁ, କ'ଣ କରିବ ସିଏ? ସେ ଏମିତି କିଛି ଷ୍ଟେପ୍ ନବ ଯୋଉ ଷ୍ଟେପ୍ ଆଜି ମୁଁ ନେଇଛି, ବୁଝିଲୁ? ରାନୀ ମହାପାତ୍ର।
ଲିସନ୍ ରାନୀ, ମୁଁ ରାଜଙ୍କ ବିନା ବଞ୍ଚି ପାରିବିନି। ତାଙ୍କ ବିନା ମୋ ନିଶ୍ୱାସ ପ୍ରଶ୍ୱାସ ବନ୍ଦ ହେଇଯାଉଛି। ଯଦି ରାଜ ମୋର ନ ହୁଅନ୍ତି, ତାହେଲେ ମୁଁ ତାଙ୍କୁ ଆଉ କାହାର ବି ହବାକୁ ଦେବିନି।
Mallika, Mallika, control yourself.
Silent! କିଛି ବି କହିବୁନି, ଚୁପ୍। ମୁଁ ଆଉ ମୋ କଣ୍ଟ୍ରୋଲରେ ନାହିଁ, କଣ୍ଟ୍ରୋଲରେ ନାହିଁ। ମୁଁ ମୋ ଲାଇଫର କଣ୍ଟ୍ରୋଲ ସେବେଠାରୁ ହରେଇ ସାରିଛି ଯେବେଠୁ ରାଜ ତୋ ହାତ ଧରିଛନ୍ତି। ହରେଇ ସାରିଛି ମୁଁ ମୋ କଣ୍ଟ୍ରୋଲ। ଯଦି ତୁ ବଞ୍ଚିବାକୁ ଚାହୁଁଛୁ, ତାହେଲେ ଗୋଟେ କାମ କର, ରାଜଙ୍କ ଲାଇଫରୁ ସବୁଦିନ ପାଇଁ ଚାଲିଯା, ଯେମିତି ରାଜ ତୋ ଏ ମୁହଁ କେବେ ବି ଦେଖିବାକୁ ନ ପାଆନ୍ତି। ନଚେତ୍ ମୁଁ ତାଙ୍କ ଲାଇଫରୁ ତୋ ନାଁକୁ ସବୁଦିନ ପାଇଁ ଲିଭେଇ ଦେବି, ବୁଝିଲୁ?
ତୁ କ'ଣ ଭାବୁଛୁ ଏସବୁ କରି ତୁ ରାଜକୁ ପାଇଯିବୁ? ନା ମଲ୍ଲିକା, ତୁ ଭୁଲ ଭାବୁଛୁ। ରାଜ ତୋତେ କେବେ ବି କ୍ଷମା କରିବେନି।
Darling, you are too innocent. ରାଜ ଏସବୁ ଜାଣିଲେ ସିନା ମତେ କ୍ଷମା କରିବେନି। ତୋ ମୃତ୍ୟୁର ସୁରାଗ କି ବିନ୍ଦୁ ବିସର୍ଗ ମୋ ଛଡ଼ା ଆଉ କେହି ବି ପାଇବେନି ରାନୀ ମହାପାତ୍ର, କେହି ବି ନୁହନ୍ତି। ସମସ୍ତେ ଭାବିବେ ତୋ ଗୋଡ଼ ଖସିଗଲା ଆଉ ତୁ ଛାତ ଉପରୁ ତଳକୁ ପଡ଼ିଗଲୁ, ତୋ ମୃତ୍ୟୁ ଗୋଟେ ଆକ୍ସିଡେଣ୍ଟର ରୂପ ନେବ। ଆଉ ତାପରେ ସବୁଦିନ ପାଇଁ ରାନୀ ମହାପାତ୍ରର ଗେମ୍ ଓଭର। ତୋ କାହାଣୀରେ ମୁଁ ଫୁଲ ଷ୍ଟପ୍ ଦେବି ରାନୀ ମହାପାତ୍ର।
ମଲ୍ଲିକା, ତୁ ନିଜ ସ୍ୱାର୍ଥ ପାଇଁ ବହୁତ ତଳକୁ ଖସି ଯାଉଛୁ। ଏଭଳି ସ୍ୱଭାବ ଗୋଟେ ମାନବର ନୁହେଁ, ମାନବ ରୂପୀ ଦାନବର।
Yes, you are right darling. ତୁ ମତେ ଯାହା ବି ଆଖ୍ୟା ଦଉଛୁ ଦେ, କିନ୍ତୁ ଆଜି ତୋର ମୃତ୍ୟୁ ମୋ ହାତରେ ସୁନିଶ୍ଚିତ।
Help! Help!
ତୁ ଆଜି ଯେତେ ଚିଲେଇଲେ ବି ତତେ ଏଠିକି ବଞ୍ଚେଇବା ପାଇଁ କେହି ବି ଆସିବେନି ରାନୀ।
Help! Please help me! ରହିଯା କହୁଛି, ରହିଯା ମଲ୍ଲିକା। ତୋର ମୋ ପ୍ରତି ଥିବା ଏ ରାଗ, ଏ ଘୃଣା ତୋତେ ବର୍ବାଦ କରିଦବ।
ମୋର ଆଉ ବର୍ବାଦକୁ ଡର ନାହିଁ ରାନୀ। ଏ ମଲ୍ଲିକା ତା ଲାଇଫରେ କେବେ ହାରିନି କି ହାର ମାନିବନି। ମୁଁ ରାଜକୁ ପାଇବା ପାଇଁ କିଛି ବି କରିପାରେ।
ରହିଯା କହୁଛି ମଲ୍ଲିକା, ପ୍ଲିଜ ମତେ ଛାଡ଼ିଦେ, ପ୍ଲିଜ ଛାଡ଼ିଦେ ମତେ।
ଆଜି ଫୁଲ୍ ଆଣ୍ଡ ଫାଇନାଲ ହବ, ରାଜ କେବଳ ମୋର, ଓନ୍ଲି ମାଇନ୍। ରାଜ ଜୟଶଙ୍କର ମୋର ରାନୀ, ମୋର। ରାଜ କେବଳ ମଲ୍ଲିକାର।
ବଞ୍ଚାଅ ପ୍ଲିଜ, କିଏ ଅଛ ବଞ୍ଚାଅ ମତେ। ହେଲ୍ପ!
ଏଇ ତଳକୁ ଯା, ଯା ତଳକୁ। ଆରେ ଛାଡ଼ ମୋ ହାତ।
ବଞ୍ଚାଅ, ବଞ୍ଚାଅ, ହେଲ୍ପ, ହେଲ୍ପ!
ଆଜି ତତେ କେହି ବି ବଞ୍ଚେଇ ପାରିବେନି ରାନୀ, କେହି ବି ନୁହନ୍ତି। ତୋର ଯେତେ ଚିତ୍କାର କରିବାର ଇଚ୍ଛା ତୁ କର, କିନ୍ତୁ ଆଜି ତତେ ବଞ୍ଚେଇବା ପାଇଁ ଏଠିକି କେହି ବି ଆସିବେନି। ଛାଡ଼ ମୋ ହାତ, ଛାଡ଼ କହୁଛି ପରା।
କେହି ବି ମୋ ଫୋନ୍ ଉଠାଉନାହାନ୍ତି। କ'ଣ କରୁଛନ୍ତି ସମସ୍ତେ କେଜାଣି? କାହାକୁ ଆଉ କଲ୍ କରିବି?
ରାକ୍ଷୀ, କି ଫୋନ୍ ଉଠେଇଲେ?
ନାଇଁ ମା, କେହି ବି କଲ୍ ରିସିଭ୍ କରୁନାହାନ୍ତି। ହେଲେ ମା, ମୁଁ ବୁଝିପାରୁନି ପ୍ରୋବ୍ଲେମ୍ କ'ଣ ହେଇଛି। ମୁଁ ଜଣେ ଜଣ କରି ସମସ୍ତଙ୍କୁ କଲ୍ କରିସାରିଲିଣି, ହେଲେ କେହି ଜଣେ ବି କଲ୍ ରିସିଭ୍ କରୁନାହାନ୍ତି।
କ'ଣ ହେଲା ରାନୀ ମହାପାତ୍ର, ଡର ଲାଗୁଛି? ଓ ୟେସ୍ ୟେସ୍ ରାନୀ ଡାର୍ଲିଂ, ମୁଁ ତୋ ମୁହଁରେ ଏଇ ଡର ଦେଖିବାକୁ ଚାହୁଁଥିଲି, ଏଇ ଡର। ତୁ ଏବେ ଯେମିତି ହେଲ୍ପଲେସ୍ ହେଇଯାଇଛୁ ନା, ଠିକ୍ ସେଇଦିନ ମୁଁ ବି ଏମିତି ହେଲ୍ପଲେସ୍ ହେଇଯାଇଥିଲି ଯୋଉଦିନ ରାଜ ମୋ ହାତ ଛାଡ଼ିକି ତୋ ହାତ ଧରିଥିଲେ। ଆଉ ଆଜି ହଉଛି ଏଇଟା ମୋର ପ୍ରତିଶୋଧ।
ମଲ୍ଲିକା, ପ୍ଲିଜ ମତେ ଉପରକୁ ଟାଣିନେ, ମୁଁ ମରିଯିବି। ମଲ୍ଲିକା, ପ୍ଲିଜ ମତେ ଉପରକୁ ଟାଣିନେ, ମୁଁ ତଳେ ପଡ଼ିଲେ ମରିଯିବି। ମଲ୍ଲିକା, ପ୍ଲିଜ ମଲ୍ଲିକା, ମୋ କଥା ମାନ, ପ୍ଲିଜ ମଲ୍ଲିକା, ପ୍ଲିଜ।
ଓ ଲୋ ଲୋ ଲୋ, ମରିଯିବୁ? ମରିଯା, ମୁଁ ତ ସେଇଆ ଚାହୁଁଛି। ହୁଏତ ତୋ ମୃତ୍ୟୁ ରାଜକୁ ମୋ ପାଖକୁ ଫେରେଇ ଆଣିବାରେ ସାହାଯ୍ୟ ବି କରିପାରେ। ସୋ ପ୍ଲିଜ ମରିଯା ନା ରାନୀ, ମରିଯା, ପ୍ଲିଜ ମରିଯା। ସରି ରାନୀ ମହାପାତ୍ର, ଆଜି ପରଠୁ ନା ମୋର ତୋ ସହିତ ଆଉ ଦେଖା ହବନି। ମୁଁ ତୋତେ ବହୁତ ମିସ୍ କରିବି ରାନୀ, ବହୁତ ମିସ୍ କରିବି। ରାନୀ, ଯେତେବେଳେ ଗୋଟେ ମଣିଷ ତାର ଶେଷ ନିଶ୍ୱାସ ନେଲା ବେଳେ ନିଜକୁ ବଞ୍ଚେଇବାକୁ ଚେଷ୍ଟା କରୁଥାଏ ଆଉ ତା ଜୀବନ ଆଉ ଜଣଙ୍କ ହାତରେ ଥାଏ, ସେତେବେଳେ ସେ ଲୋକଟା ପାୱାରଫୁଲ ହେଇଥାଏ। ଏବେ କହ, ଏବେ କହ ରାନୀ, କିଏ ପାୱାରଫୁଲ, ତୁ ନା ମୁଁ?
ମଲ୍ଲିକା, ପ୍ଲିଜ, ମୁଁ ତତେ ରିକ୍ୱେଷ୍ଟ କରୁଛି, ମୁଁ ତୋ ଆଗରେ ହାତ ଯୋଡୁଛି ମଲ୍ଲିକା, ପ୍ଲିଜ ମତେ ବଞ୍ଚେଇ ଦେ, ପ୍ଲିଜ। ମୋ ମା, ମୋ ଭଉଣୀ, ମୋ ଭାଇ, ସେମାନେ ମୋ ବିନା ବଞ୍ଚି ପାରିବେନି। ମଲ୍ଲିକା, ପ୍ଲିଜ ମତେ ବଞ୍ଚେଇ ଦେ, ପ୍ଲିଜ।
ପରିବାର? ରିଅଲି? ଶୁଣ, ଦିନେ ରାଜ ବି ମୋ ପରିବାର ଥିଲେ, ଆଉ ତୁ ମୋଠୁ ମୋ ପରିବାରକୁ ଛଡ଼େଇ ନେଇ, ମୋର ସବୁ କିଛିକି ଛଡ଼େଇ ନେଇକି ତୁ ମୋ ସ୍ୱପ୍ନ ସବୁ କିଛିକୁ ଭାଙ୍ଗି ରୁଜିକି ଚୁରମାର କରିଦେଲୁ ରାନୀ ମହାପାତ୍ର। ତୁ ମୋ ସ୍ୱପ୍ନକୁ ମୋଠୁ ଛଡ଼େଇ ନେଇଥିଲୁ ରାନୀ ମହାପାତ୍ର। ଆଜି ତୁ ମତେ ଯେତେ ରିକ୍ୱେଷ୍ଟ କଲେ ବି ମୁଁ ତୋର ବିଲକୁଲ ବି ଏ ରିକ୍ୱେଷ୍ଟକୁ ରଖିବିନି। ମୁଁ ଆଜି ତୋଠାରୁ ସବୁ କିଛିକୁ ଛଡ଼େଇ ନେବି।
ପ୍ଲିଜ ମଲ୍ଲିକା, ପ୍ଲିଜ ମତେ ବଞ୍ଚେଇ ଦେ, ପ୍ଲିଜ।
ଏ ମା, ତତେ ବଞ୍ଚେଇ ଦେବି? ହଁ ନା, ମୁଁ କହିଥିଲି ନା ଆଗରୁ, ମୁଁ ଏତେ ଭଲ ବିଲକୁଲ ବି ନୁହଁ। ଆଜି ତୁ ମରିବୁ ରାନୀ, ଆଉ ତୋ ମରଣ ମୋ ହାତରେ ସୁନିଶ୍ଚିତ। ଏବେ ମୋ ମନକୁ ବାସ୍ ଗୋଟାଏ ଜିନିଷ ଶାନ୍ତି ଦେଇପାରିବ, ତୋ ଶେଷ ଚିତ୍କାର। ତାପରେ ତୁ ସବୁଦିନ ପାଇଁ ସାଇଲେଣ୍ଟ ହେଇଯିବୁ। I mean to say, Rani ମହାପାତ୍ରର ରାମ ନାମ ସତ୍ୟ ହେଇଯିବ।
ତୁ